କର୍ମୀଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଯେ କଣ ଏମିତି ମନ୍ତ୍ରଣା ଦେବେ ଅମିତ ଶାହ। ଷ୍ଟ୍ରାଟେଜି କିଙ୍ଗ ବୋଲି କୁହାଯାଇଥାଏ ଅମିତ ଶାହଙ୍କୁ, ରାଜନୀତିରେ ଚାଣକ୍ୟ ବୋଲି କୁହାଯାଇଥାଏ ଅମିତ ଶାହଙ୍କୁ। ତାଙ୍କର ଗାଡି ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ସ୍ୱାଗତମ ସ୍ୱାଗତମର ନାରା ଲାଗିଛି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଅମିତ ଶାହ ଆସି ପହଞ୍ଚି ଯାଇଛନ୍ତି ଜନତା ମଇଦାନ ପରିସରରେ। ଏ ତିନି ଦିନିଆ ଗସ୍ତକୁ ନେଇ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହ। ଯେହେତୁ ଆଜି ଗସ୍ତର ଶେଷ ଦିନ, ଶେଷ ଦିନରେ ଅମିତ ଶାହ ନିହାତି ଭାବରେ ଚେଷ୍ଟା କରିବେ ଯୋଉ ପ୍ଲାନ୍ ଥିଲା, ଯୋଉ ଷ୍ଟ୍ରାଟେଜି ଥିଲା ସେ ହିସାବରେ କାମ କରିବା ପାଇଁ ଏବଂ ଯୋଉ କର୍ମୀମାନେ ଅଛନ୍ତି ତାଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ, ନିଜର ଉଦ୍ବୋଧନ, ନିଜର ଅଭିଭାଷଣକୁ ଅଧିକ ଭଲ ଭାବରେ ସେମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଏବଂ ବିଜେପି 3 ବର୍ଷରେ କଣ କରିଛି ତାର ଗୁଣ ବଖାଣିବା ପାଇଁ ଅମିତ ଶାହଙ୍କ ଚେଷ୍ଟା ଜାରି ରହିବ ଆଜି।
ସ୍ୱାଗତମ, ସ୍ୱାଗତମ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସ୍ୱାଗତମ, ସ୍ୱାଗତମ, ଅମିତ ଜି ସ୍ୱାଗତମ, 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 ଅମିତ ଜି ସ୍ୱାଗତମ।
ଜନତା ମଇଦାନରୁ ଆମେ ଆପଣଙ୍କୁ ଦେଖାଉଛୁ ସିଧା ପ୍ରସାରଣ। ଦଳୀୟ ନେତା ଓ କର୍ମୀଙ୍କୁ ଆଜି ଗୁରୁମନ୍ତ୍ର ଦେବେ ଅମିତ ଶାହ। ଆସି ପହଞ୍ଚି ଯାଇଛନ୍ତି ଏବଂ ମଞ୍ଚ ଆଡକୁ ଯାଉଛନ୍ତି ଅମିତ ଶାହ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆଜି ହେଉଛି ତୃତୀୟ ତଥା ଶେଷ ଦିନ।